ପାପଡାହାଣ୍ଡି ବ୍ଲକରେ ଚାଲିଛି ଠିକାଦାର ଓ ବ୍ଲକ ପ୍ରଶାସନର ମଧୁଚନ୍ଦ୍ରିକା। ପାପଡାହାଣ୍ଡି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସୁଥିବା ଅର୍ଥକୁ କିଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ କରି ମାଲାମାଲ ହେଉଛନ୍ତି ସରକାରୀ ଯନ୍ତ୍ରୀ ଓ ଠିକାଦାରମାନେ, ଏହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାପଡାହାଣ୍ଡି ବ୍ଲକର ମକିଆ ପଞ୍ଚାୟତ ସିଲଗୁଡ଼ା ଗ୍ରାମଠାରେ ଏକ ଗାଧୁଆ ଘାଟ ନିର୍ମାଣ କାର୍ଯ୍ୟରେ। ଏହି କାର୍ଯ୍ୟ ସକାଶେ 2023-2024 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ଏଠାରେ ଠିକାଦାର ଦିବାକର ସୁନା ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ଗାଧୁଆଘାଟ ନିର୍ମାଣ କରାଯାଇଛି। ଏହି ଠିକାଦାର ନିଜେ ସ୍ୱୀକାର କରିଛି, ଏହି କାମରେ 50,000ରୁ 60,000 ଖର୍ଚ୍ଚ ହୋଇଥିଲା ଓ ସରକାରୀ ଯନ୍ତ୍ରୀ ଏହା ବାବଦରେ 1,50,000 ଟଙ୍କା ପିସି ବାବଦରେ ନେଇଛନ୍ତି। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାପଡାହାଣ୍ଡି ବ୍ଲକରେ ନିମ୍ନମାନର କାର୍ଯ୍ୟ କରି ସରକାରୀ ଯନ୍ତ୍ରୀ ଓ ଠିକାଦାରମାନେ କିଭଳି ଅର୍ଥକୁ ହରିଲୁଟ୍ କରି ହେଉଛନ୍ତି ମାଲେମାଲ? ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।